ହସ୍ତିପୁର ନାମକ ଗାଁକୁ ଗୋଟିଏ ଧଳା ଚୁଟିବାଲି ବୁଢ଼ୀଟିଏ ଆସିଲା ଆଉ ସେ ଗାଁକୁ ଦେଖି ମନେ ମନେ ଭାବିବାକୁ ଲାଗିଲା,
ହଁ, ଏ ଗାଁଟି ମୋ ରହିବା ପାଇଁ ପୁରା ଠିକ୍ ଅଛି।
ତାପରେ କଣ, ସେ ବୁଢ଼ୀ ସ୍ତ୍ରୀ ଲୋକ ଗାଁରେ ଗୋଟିଏ ଝୁମ୍ପୁଡ଼ି ତିଆରି କରି ରହିବାକୁ ଲାଗିଲା। ଗାଁର ସ୍ତ୍ରୀ ଲୋକମାନେ ସେଇ ବୁଢ଼ୀକୁ ଦେଖି ପରସ୍ପର ସହିତ କଥା ହେବାକୁ ଲାଗିଲେ।
ଚାଲ, ବୁଢ଼ୀମା ପାଖକୁ ଯାଇ ପଚାରିବା। ମାଉସୀ, ତୁମେ ଏ ଗାଁକୁ ନୂଆ ଆସିଛ କି?
ହଁ ଝିଅ, ମୁଁ ନୂଆ ଆସିଛି। ମୋ ପୁଅ ବୋହୂ ମତେ ଘରୁ ବାହାର କରିଦେଲେ ତ ମୁଁ ଏ ଗାଁକୁ ରହିବାକୁ ଆସିଲି।
ମାଉସୀ, ତୁମେ ଏ ଗାଁରେ ଆରାମରେ ରୁହ। ଯଦି ତୁମକୁ କିଛି ବି ଦରକାର ପଡ଼ିବ ତ ଆମକୁ ଆସି ନିଶ୍ଚୟ କହିବ।
ତାପରେ ସବୁ ମହିଳାମାନେ ନିଜ ନିଜ ଘରକୁ ଚାଲିଗଲେ ଆଉ ସେମାନେ ଗଲା ମାତ୍ରେ ହିଁ ବୁଢ଼ୀଟି ପିଶାଚିନୀ ବେଶରେ ଆସି ହସିବାକୁ ଲାଗିଲା। ପୁଣି ତା ପରଦିନ ବୁଢ଼ୀ ତା ଅଗଣାରେ ଝାଡୁ କରୁଥିଲା। ସେତିକିବେଳେ ସେଇ ବାଟ ଦେଇ ଯାଉଥିବା ଜଣେ ସ୍ତ୍ରୀ ଲୋକ କହିଲା,
ରାମ ରାମ ମାଉସୀ, କେମିତି ଅଛ?
ମୁଁ ଠିକ୍ ଅଛି।
ସେତିକିବେଳେ ବୁଢ଼ୀର ଆଖି ସେଇ ସ୍ତ୍ରୀ ଲୋକର ଚୁଟି ଉପରେ ପଡ଼ିଲା।
ତୋ ଚୁଟି ତ ପୁରା କଳା ଅଛି ଝିଅ।
ହଁ ମାଉସୀ।
ବୁଢ଼ୀ ସେଇ ସ୍ତ୍ରୀ ଲୋକର ଚୁଟିକୁ ଆଉଁସିବାକୁ ଲାଗିଲା।
କଳା, ଘନ, ସୁନ୍ଦର, କୋମଳ ଚୁଟି ଅଛି ତୋର।
କଣ ମାଉସୀ, ତୁମେ ବି।
ସେ ସ୍ତ୍ରୀ ଲୋକଟି ସେଠାରୁ ଚାଲିଗଲା, କିନ୍ତୁ ବୁଢ଼ୀଟି ତାର ଗୋଟିଏ ଚୁଟି ଚୁପଚାପ ଛିଣ୍ଡେଇ ରଖିନେଲା ଆଉ ତାକୁ ବହୁତ ଧ୍ୟାନର ସହିତ ଦେଖିବାକୁ ଲାଗିଲା।
ପୁରା କଳା ଚୁଟି।
ତାପରେ ଯେମିତି ରାତି ହେଲା, ଗାଁର ସବୁ ଲୋକେ ଶୋଇପଡ଼ିଥିଲେ। ସେତିକିବେଳେ ସେ ବୁଢ଼ୀ ନିଜର ପ୍ରକୃତ ପିଶାଚିନୀ ବେଶରେ ଆସି ତାନ୍ତ୍ରିକ ପୂଜା କରିବାକୁ ଲାଗିଲା।
ଶକ୍ତି ଦିଅ, ଶକ୍ତି ଦିଅ, ଦୁଷ୍ଟ ଦୁନିଆର ମାଲିକ, ମତେ ଶକ୍ତି ଦିଅ।
ତାପରେ ସେ ପିଶାଚିନୀ ସେଇ ଚୁଟିକୁ ରକ୍ତରେ ଭିଜେଇ ନିଜ ମୁଣ୍ଡରେ ଲଗେଇନେଲା।
ଏବେ ମତେ ଯୁବତୀ ହେବାରୁ କେହି ଅଟକାଇ ପାରିବେନି। ମୋ ଚୁଟି ବି ପୁରା କଳା ହେଇଯିବ।
ତାପରେ ଯେମିତି ସକାଳ ହେବାକୁ ଲାଗିଲା, ପିଶାଚିନୀ ପୁଣି ବୁଢ଼ୀ ହେଇଗଲା। ଆଉ ପୁଣି ତା ପରଦିନ ଯେଉଁ ସ୍ତ୍ରୀ ଲୋକର ଚୁଟି ବୁଢ଼ୀ ଛିଣ୍ଡେଇଥିଲା, ସେ ସ୍ତ୍ରୀ ଲୋକର ଚୁଟି ଧଳା ହେଇଗଲା। ସେ ସ୍ତ୍ରୀ ଲୋକ ନିଜ ଚୁଟିକୁ ଦେଖି ଡରିଗଲା।
ହେ ଭଗବାନ, ଏ ଧଳା ଚୁଟି! ମୋର ତ ଗୋଟେ ବି ଚୁଟି ଧଳା ନଥିଲା, ତ ହଠାତ୍ ଏ ଚୁଟି ଧଳା କେମିତି ହେଇଗଲା? କେତେ ଖରାପ ଦେଖାଯାଉଛି ଏ ଧଳା ଚୁଟି। ଗୋଟେ କାମ କରେ, ମୁଁ ଏ ଧଳା ଚୁଟି ଗୁଡାକୁ ଓପାଡ଼ି ଦିଏ।
ସେ ସ୍ତ୍ରୀ ଲୋକଟି ଚୁଟିକୁ ଉପାଡ଼ିବା ପାଇଁ ଚେଷ୍ଟା କଲା, କିନ୍ତୁ ବହୁତ ଚେଷ୍ଟା କଲା ପରେ ବି ସେ ଚୁଟିକୁ ଉପାଡ଼ି ପାରିଲାନି।
ହେ ଭଗବାନ, କେତେ ଶକ୍ତ ଚୁଟି ଯେ ଛିଣ୍ଡୁ ବି ନାହିଁ। ଏମିତି ଯଦି ମୋ ଚୁଟି ଧଳା ହେବାକୁ ଲାଗିଲା ତ ମୁଁ ଶୀଘ୍ର ବୁଢୀ ଦେଖାଯିବି।
ସେତିକିବେଳେ ସେ ସ୍ତ୍ରୀ ଲୋକଟିର ସ୍ୱାମୀ ଆସିଗଲା। ସେ ତା ସ୍ୱାମୀକୁ ଦେଖି ଓଢ଼ଣାରେ ଚୁଟି ଲୁଚେଇଦେଲା।
କଥା କଣ ପ୍ରିୟତମା, ଆଜି ତୁ ଓଢ଼ଣା କାହିଁକି ଦେଇଛୁ? କଣ ତୋତେ ପୁଣି ନୂଆ ବୋହୂ ହେବାର ଇଚ୍ଛା ଅଛି କି? ଆଁ?
ଯେମିତି ତା ସ୍ୱାମୀ ତା ଓଢ଼ଣା ଟାଣିଲା ତ ସିଏ ଆଶ୍ଚର୍ଯ୍ୟ ହେଇଗଲା।
ତୋ ଚୁଟିକୁ କଣ ହେଲା? ଆରେ, ଏସବୁ ଧଳା କେମିତି ହେଇଗଲା?
କେଜାଣି ମୋ କଳା ଲମ୍ବା ଚୁଟି ଧଳା କେମିତି ହେଇଗଲା।
ସେ ସ୍ତ୍ରୀ ଲୋକଟି ନିଜ ଚୁଟିକୁ ଦେଖି କାନ୍ଦି ଚାଲିଥିଲା। ଅନ୍ୟପଟେ ସେଇ ପିଶାଚିନୀ ତା ମୁଣ୍ଡରେ କଳା ଚୁଟିକୁ ଦେଖି ଖୁସି ହେଉଥିଲା। ଏମିତି ଭାବରେ ତା ପରଦିନ ବୁଢ଼ୀ ଆଉ ଜଣେ ସ୍ତ୍ରୀ ଲୋକର ଚୁଟି ଛିଣ୍ଡେଇ ନେଲା। ଆଉ ଯେମିତି ହିଁ ରାତି ହେଲା, ସେ ବୁଢ଼ୀ ନିଜ ପ୍ରକୃତ ପିଶାଚିନୀ ବେଶରେ ଆସି ତାନ୍ତ୍ରିକ ପୂଜା କରିବାକୁ ଲାଗିଲା।
ଏ ଦୁଷ୍ଟ ଦୁନିଆର ମାଲିକ, ମତେ ଶକ୍ତି ଦିଅ, ଶକ୍ତି ଦିଅ।
ତାପରେ ସେଇ ପିଶାଚିନୀ ସେଇ ସ୍ତ୍ରୀ ଲୋକର ଛିଣ୍ଡେଇଥିବା କଳା ଚୁଟିକୁ ରକ୍ତରେ ଭିଜେଇ ନିଜ ମୁଣ୍ଡରେ ଲଗେଇଦେଲା। ଚୁଟିକୁ ଲଗେଇଲା ମାତ୍ରେ ହିଁ ପିଶାଚିନୀର ଚୁଟି କଳା ହେଇଗଲା ଆଉ ସେଇ ସ୍ତ୍ରୀ ଲୋକର ଚୁଟି ଧଳା। ଏଇଆ ଦେଖି ପିଶାଚିନୀ ବହୁତ ଖୁସି ହେଲା। ଆଉ ତା ପରଦିନ ସକାଳେ ସେ ସ୍ତ୍ରୀ ଲୋକଟି ନିଜ ଚୁଟିକୁ ଦେଖିଲା ତ ସେ ଜୋରରେ ପାଟି କରି ଉଠିଲା,
ହାୟ ରାମ, ମୋ କଳା କଳା ଚୁଟି ଧଳା କେମିତି ହେଇଗଲା?
ଏମିତି ଭାବରେ ପିଶାଚିନୀ ପ୍ରତିଦିନ ସକାଳୁ ବୁଢ଼ୀ ବେଶରେ ସ୍ତ୍ରୀ ଲୋକଙ୍କର ଚୁଟି ଛିଣ୍ଡେଇ ସେଥିରେ ରାତିରେ ତାନ୍ତ୍ରିକ ପୂଜା କରୁଥିଲା। ଦେଖୁ ଦେଖୁ ଗାଁର ସବୁ ସ୍ତ୍ରୀ ଲୋକଙ୍କର ଚୁଟି ଧଳା ହେବାରେ ଲାଗିଥିଲା, କିନ୍ତୁ କେହି ବି ଏଇ ବିଷୟରେ ଜାଣିପାରୁନଥିଲେ। ଥରେ ଏମିତି ହିଁ ଦିନେ ବୁଢ଼ୀ ନିଜର ଆଉ ଗୋଟେ ଶିକାରର ସନ୍ଧାନରେ ଗାଁରେ ବୁଲିବାକୁ ଲାଗିଲା। ସେତିକିବେଳେ ତାକୁ କୂଅ ପାଖରେ କିଛି ସ୍ତ୍ରୀ ଲୋକ ପାଣି ନେଉଥିବାର ଦେଖାଗଲେ। ସେଇ ବୁଢ଼ୀଟି କୂଅ ପାଖକୁ ଯାଇ ପାଣି ନେବାକୁ ଲାଗିଲା।
ମାଉସୀ, ପାଣି ନେବାକୁ ଆସିଛ? ମତେ କହିଥାନ୍ତ, ମୁଁ ତୁମକୁ ପାଣି ଆଣି ଦେଇଥାନ୍ତି।
ତାପରେ ଯେମିତି ସେ ସ୍ତ୍ରୀ ଲୋକଟି ବୁଢ଼ୀକୁ ପାଣି ଭରିକି ଦେବାକୁ ଲାଗିଲା, ସେ ବୁଢ଼ୀଟି ଚୁପଚାପ ସେ ସ୍ତ୍ରୀ ଲୋକର ଚୁଟିକୁ ଛିଣ୍ଡେଇ ନେଲା। ତାପରେ ସବୁ ସ୍ତ୍ରୀ ଲୋକ କୂଅରୁ ପାଣି ଭରି ନିଜ ନିଜ ଘରକୁ ଚାଲିଗଲେ। ଆଉ ତାପରେ ଯେମିତି ହିଁ ରାତି ହେଲା, ସେ ବୁଢ଼ୀ ସ୍ତ୍ରୀ ଲୋକଟି ପିଶାଚିନୀ ହେଇଗଲା।
ଆଉ ଗୋଟେ କଳା ଚୁଟି! ଏବେ ମୋ ଚୁଟି ବି କଳା ଆଉ ଘନ ହେଇଯିବ, ଆଉ ସେ ସ୍ତ୍ରୀ ଲୋକଙ୍କ ସୁନ୍ଦରତା ବି ମତେ ମିଳିଯିବ। ତାପରେ ମୁଁ ଆହୁରି ବି ବେଶୀ ଶକ୍ତିଶାଳୀ ହେଇଯିବି।
ପିଶାଚିନୀ ସେଇ ଚୁଟିକୁ ନେଇ ତାନ୍ତ୍ରିକ ପୂଜା କରି ନିଜ ମୁଣ୍ଡରେ ଲଗେଇଦେଲା। ଆଉ ତା ପରଦିନ ସକାଳେ ଗାଁରେ ଅଧିକାଂଶ ସ୍ତ୍ରୀ ଲୋକଙ୍କର ଚୁଟି ଧଳା ହେଇସାରିଥିଲା ଆଉ ସେମାନେ ବୁଢ଼ୀ ଭଳି ଦିଶିବାକୁ ଲାଗିଥିଲେ ଆଉ ସେମାନେ ନିଜକୁ ଦୁର୍ବଳ ଅନୁଭବ କରିବାକୁ ଲାଗିଲେ। ସେ ସ୍ତ୍ରୀ ଲୋକମାନେ ଚୁଟିକୁ ଯେତେ ବି ଛିଣ୍ଡେଇବାକୁ ଚେଷ୍ଟା କଲେ ବି ତାଙ୍କ ଚୁଟି ଛିଣ୍ଡୁ ହିଁ ନଥିଲା। ଏବେ ତ ପିଶାଚୀ ଜଣ ଜଣ କରି ଗାଁର ସବୁ ସ୍ତ୍ରୀ ଲୋକଙ୍କର ଚୁଟି ଛିଣ୍ଡେଇ ତାକୁ ନିଜ ମୁଣ୍ଡରେ ଲଗେଇ ଯୁବତୀ ହେବାରେ ଲାଗିଥିଲା। ଏଇଆ ଦେଖି ପିଶାଚିନୀ ବହୁତ ଖୁସି ହେଉଥିଲା। ତାପରେ ଯେମିତି ହିଁ ରାତି ହେଲା, ସେ ବୁଢ଼ୀଟି ନିଜର ପ୍ରକୃତ ପିଶାଚିନୀ ରୂପରେ ଆସି ନିଜକୁ ଆଇନାରେ ଦେଖିବାକୁ ଲାଗିଲା।
ମୋର କଳା ଘନ ଲମ୍ବା ଚୁଟି, କେତେ ସୁନ୍ଦର ଲାଗୁଛି।
ତାପରେ ଯେମିତି ସକାଳ ହେବାକୁ ଲାଗିଲା, ପିଶାଚିନୀ ପୁଣି ନିଜ ବୁଢ଼ୀ ରୂପରେ ବଦଳିଗଲା। ପୁଣି ତା ପରଦିନ ସକାଳେ,
କେ ଜାଣି ସାଙ୍ଗ, ମୋ ସ୍ତ୍ରୀର ଚୁଟି ଏତେ କଳା ଥିଲା, ପୁଣି ହଠାତ୍ ଧଳା କେମିତି ହେଇଗଲା? ଆରେ ଆରେ ଆରେ, ମୋ ସ୍ତ୍ରୀର ଚୁଟି ବି ଧଳା ହେଇଗଲା। କହ, ଯେବେଠୁ ମୋ ସ୍ତ୍ରୀର ଚୁଟି ଧଳା ହେଇଛି, କାନ୍ଦି କାନ୍ଦି ତା ଅବସ୍ଥା ଖରାପ ହେଇଗଲାଣି। ବୁଝି ହଉନି ଗାଁର ସ୍ତ୍ରୀ ଲୋକଙ୍କ ଚୁଟି ଏମିତି ଧଳା କେମିତି ହେଇଯାଉଛି।
ସେତିକିବେଳେ ସେଇ ଲୋକମାନେ ଦେଖିଲେ ଯେ ବୁଢ଼ୀ ସ୍ତ୍ରୀ ଲୋକଟି କୂଅରୁ ପାଣି ଆଣିବାକୁ ଯାଉଛି। ସେ ସବୁ ଲୋକେ ସେଇ ବୁଢ଼ୀ ସ୍ତ୍ରୀ ଲୋକକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ।
ଆରେ, ଯାହା ମୁଁ ଦେଖୁଛି, କଣ ତୁ ବି ସେଇଆ ଦେଖୁଛୁ କି?
ହଁ ସାଙ୍ଗ, ଏଇ ବୁଢ଼ୀର ଚୁଟି ତ ପୁରା ଧଳା ଥିଲା, ତ କଳା କେମିତି ହେଇଗଲା?
ସାଙ୍ଗ, ମତେ ତ କିଛି ଗଡ଼ବଡ଼ ଲାଗୁଛି, ଏଇ ବିଷୟରେ ଜାଣିବାକୁ ହିଁ ପଡ଼ିବ।
ସେତିକିବେଳେ କୂଅ ପାଖକୁ କିଛି ସ୍ତ୍ରୀ ଲୋକ ଓଢ଼ଣା ଟାଣି ପାଣି ନେବାକୁ ଆସିଲେ। ସେତିକିବେଳେ ଜଣେ ସ୍ତ୍ରୀ ଲୋକ ଯମୁନା ସେ ସ୍ତ୍ରୀ ଲୋକଙ୍କୁ କହିଲା,
କଥା କଣ, ଆଜି ତୁମେ ସମସ୍ତେ ଓଢ଼ଣା କାଇଁ ଦେଇଛ? ସେମିତି ହିଁ।
ସେତିକିବେଳେ ହଠାତ୍ ଜୋରରେ ପବନ ବହିବାକୁ ଲାଗିଲା ଆଉ ସେଇ ସ୍ତ୍ରୀ ଲୋକଙ୍କ ମୁଣ୍ଡରୁ ଓଢ଼ଣା ଖସିଗଲା। ତାପରେ ସବୁ ସ୍ତ୍ରୀ ଲୋକେ ପରସ୍ପରକୁ ଦେଖିବାକୁ ଲାଗିଲେ।
ଆରେ ବିମଳା, ତୋ ଚୁଟି ବି ଧଳା ହେଇଯାଇଛି। ହଁ, ଆଉ ତୋର ବି ଚୁଟି ଧଳା।
ତାପରେ ସବୁ ସ୍ତ୍ରୀ ଲୋକେ ପରସ୍ପରକୁ ଦେଖିକି କହିଲେ,
ଏସବୁ କଣ? ଗାଁର ସବୁ ସ୍ତ୍ରୀ ଲୋକଙ୍କ ଚୁଟି ଧଳା କେମିତି ହେଇଯାଉଛି?
ସେତିକିବେଳେ ସେ ବୁଢ଼ୀଟି ପାଣି ଭରିବା ପାଇଁ ଆସିଲା। ସବୁ ସ୍ତ୍ରୀ ଲୋକମାନେ ବୁଢ଼ୀ ସ୍ତ୍ରୀ ଲୋକକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ।
ମାଉସୀ, ତୁମ ଚୁଟି କଳା କେମିତି ହେଇଗଲା?
ଆରେ ଝିଅ, ତୁମ ଗାଁର ତେଲ ହିଁ ସେମିତି, ତାକୁ ଲଗେଇବାରୁ ଚୁଟି କଳା ହେଇଯାଉଛି। ହଉ, ମତେ ପାଣି ଭରିକି ଦେଇଦିଅ, ପୁଣି ରୋଷେଇ ବି କରିବାର ଅଛି।
ସେ ବୁଢ଼ୀ ସ୍ତ୍ରୀ ଲୋକ ସେଠାରୁ ପାଣି ନେଇକି ଚାଲିଗଲା, କିନ୍ତୁ ସେ ସ୍ତ୍ରୀ ଲୋକମାନେ ସେଠି ବସି ପରସ୍ପର ସହିତ କଥା ହେଉଥିଲେ।
ମତେ ତ କିଛି ଠିକ ଲାଗୁନି। ମାଉସୀଙ୍କ ଚୁଟି କଳା ହେଇ ଚାଲିଛି ଆଉ ଆମମାନଙ୍କର ଚୁଟି ଧଳା।
ସେତିକିବେଳେ ବିମଳା କହିଲା,
ମତେ ତ ଏଇ ମାଉସୀ ଗୋଟେ ପିଶାଚୀ ଲାଗୁଛି। ଦେଖୁନ କେମିତି ଆ ଚୁଟି କଳା ଘନ ଲମ୍ବା ହେବାରେ ଲାଗିଛି ଆଉ ଆମର ଧଳା। ଆମେ ବୁଢୀ ଦେଖାଗଲୁଣି। ଆମକୁ ଏ ବିଷୟରେ ଜାଣିବାକୁ ହେବ। ପ୍ରକୃତରେ ବୁଢୀ ସ୍ତ୍ରୀର ଚୁଟିର ରହସ୍ୟ କଣ? ଆମେ ଆଜି ରାତିରେ ଏ ବିଷୟରେ ନିଶ୍ଚୟ ଜାଣିବା।
ତାପରେ ସବୁ ସ୍ତ୍ରୀ ଲୋକ ଆଉ ପୁରୁଷମାନେ ରାତି ହେବାର ଅପେକ୍ଷା କରିବାକୁ ଲାଗିଲେ। ତାପରେ ଯେମିତି ହିଁ ରାତି ହେଲା, ଗାଁର ସବୁ ଲୋକମାନେ ଝରକା ବାହାରେ ଚୁପଚାପ ଲୁଚିକି ଦେଖିବାକୁ ଲାଗିଲେ। ଯେମିତି ବୁଢ଼ୀ ନିଜ ପିଶାଚିନୀ ରୂପରେ ବଦଳିଲା,
ଆରେ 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 ଆରେ, ଏ ବୁଢୀ ତ ପିଶାଚୀ।
ସେତିକିବେଳେ ସମସ୍ତେ ଦେଖିଲେ ଯେ ସେ ଚୁଟିକୁ ରକ୍ତରେ ଭିଜେଇ ମୁଣ୍ଡରେ ଲଗଉଛି।
ବାସ୍, ଆଉ ଗୋଟେ ଚୁଟି, ତାପରେ ମୋ ଚୁଟି ପୁରା କଳା ହେଇଯିବ ଆଉ ମୁଁ ଯୁବତୀ ହେଇଯିବି ଆଉ ଏ ଗାଁରେ ରାଜୁତି କରିବି। ବାସ୍, କାଲି ଆଉ ଗୋଟେ ଦିନ।
ପିଶାଚୀର କଥା ଶୁଣି ସମସ୍ତେ ବହୁତ ଡରିଗଲେ।
ପିଶାଚିନୀ କାଲି ଆଉ ଗୋଟେ ଚୁଟି ନିଜ ମୁଣ୍ଡରେ ଲଗେଇବା ପୂର୍ବରୁ ଆମକୁ କିଛି କରିବାକୁ ପଡ଼ିବ।
ହଁ, କାଲି ହିଁ ଆମେ ତାନ୍ତ୍ରିକ ବାବାଙ୍କ ପାଖକୁ ଯିବା। ସେ ନିଶ୍ଚୟ ଆମର ସାହାଯ୍ୟ କରିବେ।
ପୁଣି ତା ପରଦିନ ଗାଁର ସବୁ ଲୋକେ ତାନ୍ତ୍ରିକ ବାବା ପାଖକୁ ଗଲେ ଆଉ ଏଇସବୁ କଥା କହିଲେ।
କାଲି ପିଶାଚିନୀ ଯେମିତି ନିଜ ମୁଣ୍ଡରେ ଚୁଟି ଲଗେଇବ, ତା ଆଗରୁ ହିଁ ସବୁ ସ୍ତ୍ରୀ ଲୋକେ ନିଜ ଚୁଟି କାଟିକି ଜାଳିଦବ। ପିଶାଚିନୀ ତୁମର କିଛି ବି କ୍ଷତି କରିପାରିବନି।
ତାପରେ ଯେମିତି ହିଁ ରାତି ହେଲା, ଗାଁର ସବୁ ଲୋକମାନେ ଝରକାରୁ ଲୁଚିକି ପିଶାଚିନୀକୁ ଦେଖିବାକୁ ଲାଗିଲେ। ଯେମିତି ହିଁ ପିଶାଚିନୀ ନିଜ ରକ୍ତରେ ଭିଜା ଚୁଟିକୁ ମୁଣ୍ଡରେ ଲଗେଇବାକୁ ଗଲା, ସେତିକିବେଳେ ସବୁ ସ୍ତ୍ରୀ ଲୋକ ନିଜ ଚୁଟିକୁ କାଟି ଜାଳିଦେଲେ ଆଉ ଚୁଟି ଜଳିବା ସହିତ ହିଁ ପିଶାଚିନୀ ଚୁଟିରେ ବି ନିଆଁ ଲାଗିଗଲା।
ଇଏ କଣ? ମୋ ଚୁଟିରେ ନିଆଁ କେମିତି ଲାଗିଗଲା? ମୋ ଚୁଟି!
ସେତିକିବେଳେ ସବୁ ଗାଁ ଲୋକେ ପିଶାଚିନୀ ସାମ୍ନାକୁ ଗଲେ।
ଆଚ୍ଛା, ତ ଏସବୁ ତୁମେମାନେ କଲ। ମୁଁ କାହାକୁ ବି ଛାଡ଼ିବିନି, ସମସ୍ତଙ୍କୁ ମାରିଦେବି।
ପିଶାଚିନୀ ତାଙ୍କ ପାଖକୁ ପହଞ୍ଚିବା ଆଗରୁ ପିଶାଚିନୀ ଜଳିକି ମରିଗଲା। ଆଉ ପିଶାଚିନୀ ମରିବା ସହିତ ହିଁ ଗାଁର ସ୍ତ୍ରୀ ଲୋକଙ୍କ ଚୁଟି ଆଗ ଭଳି କଳା ଆଉ ଘନ ହେଇଗଲା।
ଆଉ ସବୁ ଠିକ୍ ହେଇଗଲା।